ସେ ଯେଉଁ ନିଶା କେନ୍ଦ୍ରରେ ମୁଁ ଛାଡ଼ିଥିଲି, ସରକାର ନିଶା କେନ୍ଦ୍ରରେ, ସେଠି ମୋ ସ୍ୱାମୀକି 2 ମାସ ହେଲା ମାରି ଦେଇଛନ୍ତି। ମୁଁ କେସ୍ ଦେଲି ଥାନାରେ, ଥାନା ବାବୁ କିଛି ବୁଝୁନାହାନ୍ତି। ଏବେ ହେଉଛି ଯେତେବେଳେ କହୁଛନ୍ତି ନା କ'ଣ ଆମେ ହଁ ସେ ତାକୁ କ'ଣ ତୁମ ଆଗରେ ବାନ୍ଧିବୁ, ଆମେ ତୁମକୁ କ'ଣ କହିକି ଆମେ ବାନ୍ଧିବୁ? ତାର ଭୁଲ କ'ଣ? ସେ କ'ଣ କରିଛି କି ତୁମ ସ୍ୱାମୀର ଯାବତୀୟ ରୋଗ ଥିଲା, ସେ ମରିଗଲା। ଯଦି ମୋ ସ୍ୱାମୀର ଯାବତୀୟ ରୋଗ ଥିଲା, ଏ ଯେଉଁ ବୋର୍ଡ଼ ମୁଁ ମାରିଛି, କେଉଁ ଡକ୍ଟରକୁ ଦେଖାଉଥିଲେ, କେଉଁ ମେଡ଼ିସିନ ଖାଉଥିଲେ, କେଉଁ କାହାର ସବୁ ପ୍ରେସକ୍ରିପସନ୍ ଦିଅ, ମୋ ସ୍ୱାମୀର ରିପୋର୍ଟ ଦିଅ। ତାପରେ ଧଉଳି ଥାନା ଅଧିକାରୀ ଯେଉଁ କହୁଛନ୍ତି, ତାଙ୍କର ସବୁ ମୋତେ ରିପୋର୍ଟ ଦେଲା ପରେ ନା ମୁଁ ଜାଣିବି ଯେ ମୋ ସ୍ୱାମୀ ରୋଗରେ ମରିଗଲା। କୌଣସି ମୋତେ ନ୍ୟାୟ ଦେଉନାହିଁ, ସେଥିପାଇଁ ମୁଁ ଏଇଠି ବସିଛି ଆଜି ରୋଡ଼ ଉପରେ। ମୋତେ ନ୍ୟାୟ ଦରକାର। ଆଉ ମୋ ସ୍ୱାମୀର କି ଯିଏ ହତ୍ୟା କରିଛି, ସେ ହତ୍ୟା କରିକି ତାକୁ
ହତ୍ୟା ହେଇଥିଲା?
2022 ଯେଉଁ 10/10ର।
ଆଚ୍ଛା, ତ କାହା ଉପରେ ଆପଣ ଡାଉଟ୍ କରୁଛନ୍ତି?
ସେ ନିଶା କେନ୍ଦ୍ର ମାଲିକ ଉପରେ ଡାଉଟ୍ କରୁଛି। ସିଏ ତ ଭିଡ଼ିଓ କରି ମୋ ପାଖକୁ ପଠଉଛି, ମାନେ ମାରିବାର ତାର ଉଦ୍ଦେଶ୍ୟ ଥିଲା, ନହେଲେ ଭିଡ଼ିଓଟା କରି କିନ୍ତୁ ମୋ ପାଖକୁ ପଠେଇଥାନ୍ତା। ସେ ହିଁ ମାରିକି ଲୁଚିଛି।
ସିଏ କାହିଁକି ମାରିବେ? ଆପଣ କାହିଁକି ଡାଉଟ୍ କରୁଛନ୍ତି?
ଡାଉଟ୍ କରୁନି କାହିଁକି ନା ତାର ସେମିତି ତାର ପ୍ରକୃତି ଥିବ, ସେଥିପାଇଁ। କାହିଁକି ମାନେ ଯଦି ଡାଉଟ୍ ମୋର ରହୁଛି ତ ସେ ସାମ୍ନାକୁ କାହିଁ ଆସି ମୋତେ କ୍ଲିୟର କରୁନି? ମୁଁ କେମିତି ଜାଣିବି ସେ ମାରିକି ବାଡ଼େଇକି ମାରିଲା କି କ'ଣ ମେଡ଼ିସିନ ଭୁଲ ଭାଲ ଦେଇଦେଲା କି କ'ଣ ଦେଇ କେମିତି ମାରିଛି, ମୁଁ କେମିତି ଜାଣିବି? ମୁଁ ସେଥିପାଇଁ ଡାଉଟ୍ ହିଁ ଅଛି।
ଆଜି ଧଉଳି ଥାନା କାହିଁକି ବସୁଛନ୍ତି?
ନ୍ୟାୟ ପାଇଁ।
ଥାନା ବାଲା ନ୍ୟାୟ ଦେଉନାହାନ୍ତି?
ନା, ଥାନାବାଲା ନ୍ୟାୟ ଦେଉନାହାନ୍ତି। 2 ମାସ ହେଲାଣି ମୋତେ ଖାଲି ଗଳଉଛନ୍ତି, ହଁ ଆମେ ରିପୋର୍ଟ ଆଇଲେ ଦେବୁ, ହଁ ତୁମ କଥା ବୁଝିବୁ। ତୁମ ଆଗରେ ଆମେ କ'ଣ କାହ୍ନାକୁ ଆଣିକି ବାନ୍ଧିକି ତୁମକୁ ଦେଖେଇବୁ ନା କ'ଣ? ଆମେ ଯାଉଛୁ, ଆମେ ବୁଝୁଛୁ, ଦେଖିଲା ବେଳକୁ କିଛି ବୁଝୁନାହାନ୍ତି।